ହୀରାକୁଦରେ ପଡ଼ୁଛି ଛତିଶଗଡ଼ ପାଣି। 20ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଆସୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ। ମହାନଦୀର ବନ୍ୟା ପାଣି କଟକ ମୁଣ୍ଡୁଳି ଅତିକ୍ରମ କରିବ। 6 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବ। ଏହାଫଳରେ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ। ମୁଣ୍ଡୁଳିରେ ପ୍ରବାହିତ 5,11,000 କ୍ୟୁସେକ୍ ପାଣି, ନରାଜ ଦେଇ 2,62,000 କ୍ୟୁସେକ୍ ଜଳ, ଜୋବ୍ରା ଦେଇ 2,21,000 ଏବଂ ବରମୂଳ ଦେଇ 4,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଭଳି ଭାବରେ ଖଇରମାଳ ଦେଇ 5,20,000 କ୍ୟୁସେକ୍ ଜଳ ପ୍ରବାହିତ। କୁଆଖାଇ, କାଠଯୋଡ଼ି, ଦୟା, ଭାର୍ଗବୀ, ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ସେପଟେ ଲାଗି ରହିଛି ବର୍ଷା। ଏଥିଯୋଗୁଁ ମହାନଦୀ ସମେତ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଫଳରେ ତଳମୁଣ୍ଡକୁ ବିପଦ ଦେଖାଦେଇଛି। ବନ୍ୟା ପାଣିକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥିତିକୁ ଦେଖି 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ଏସ୍ଆର୍ସି କହିଛନ୍ତି। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ନଥିବାରୁ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଯେତିକି ପାଣି ଆସୁଛି ତାହା ଶାଖା ନଦୀରେ ପ୍ରବାହିତ ହୋଇଥିବାରୁ ମହାନଦୀ ପାଣି ଦେଇ ବିପଦ ଆଶଙ୍କା ନାହିଁ। ଆଜି ମାଲକାନଗିରି ଜିଲ୍ଲାର ସବୁ ସ୍କୁଲ ଛୁଟି କରାଯାଇଛି। ସ୍କୁଲ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ଅବପାତ ଜନିତ ବର୍ଷା ନେଇ ସ୍କୁଲ ଛୁଟି କରାଯାଇଛି। ଶିକ୍ଷକମାନେ କିନ୍ତୁ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଏହା ଅବପାତର ରୂପ ନେବ। 26ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଉତ୍ସାହିତ ରାଜ୍ୟ ବିଜେପି। କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧନ କରିବେ ପିଏମ୍। ଏହା ପୂର୍ବରୁ ଝାରସୁଗୁଡ଼ା ଗସ୍ତ କରି ଦଳୀୟ କାର୍ଯ୍ୟାଳୟର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ଅମଲିପାଲି ପଡ଼ିଆ ସ୍ଥିତ ସ୍ଥିତି ପରଖିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିଲେ ବିଜେପିର ବରିଷ୍ଠ ନେତା। ସେହିଭଳି ଅମଲିପାଲି ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି police DG YB Khurania, police IG Himanshu Lal ଓ ଝାରସୁଗୁଡ଼ା ଏସ୍ପି ଆର୍ ରାଘବେନ୍ଦ୍ର। କଟକ ବାଲିଯାତ୍ରା ପାଇଁ ଆଜିଠାରୁ ପ୍ଲଟ୍ ଆବେଦନ। ଅକ୍ଟୋବର 9 ଯାଏଁ ଚାଲିବ ପଞ୍ଜୀକରଣ ପାଇଁ ଆବେଦନ। ଜଣେ ବ୍ୟକ୍ତି ବା ଅନୁଷ୍ଠାନ ତିନୋଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। cuttack.odisha.gov.in ଓ www.baliyatra.netରେ ବିବରଣୀ ରହିଛି। ଏବର୍ଷ ପ୍ଲଟ୍ ପଞ୍ଜୀକରଣ ଦେୟ 5000 ଟଙ୍କା। ଅକ୍ଟୋବର 13ରୁ 17 ଯାଏଁ ହେବ ପ୍ଲଟ୍ ଆବଣ୍ଟନ। ଏଥର ବାଲିଯାତ୍ରାରେ ରହିବ 1670ଟି ପ୍ଲଟ୍। ଅକ୍ଟୋବର 22ରୁ 23ରେ ସ୍ୱତନ୍ତ୍ର ନିଲାମ, 24ରେ ସ୍ପଟ୍ ନିଲାମ। ଏବେ ବୋର୍ଡ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ଦେଇ ହେବ। ଦ୍ୱାଦଶ ଶ୍ରେଣୀ ପାଇଁ ଅନଲାଇନ୍ ମକ୍ ଟେଷ୍ଟ ବ୍ୟବସ୍ଥା କରାଯାଇଛି। ମକ୍ ଟେଷ୍ଟ ବ୍ୟବସ୍ଥା କରିଛି ସିଏଚ୍ଏସ୍ଇ। ମକ୍ ଟେଷ୍ଟରେ ଏଆଇ ଜେନେରେଟେଡ୍ ପ୍ରଶ୍ନପତ୍ର ଆସିବ। ବିଷୟ ଓ ଚାପ୍ଟର ୱାରି ପରୀକ୍ଷା ଦେଇହେବ। ନିଜ ଇମେଲ୍ ଆଇଡି ଜରିଆରେ ମକ୍ ଟେଷ୍ଟ ଦେଇପାରିବେ। ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ନିର୍ବାଚନ ପୂର୍ବରୁ ବିହାରକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ହେବ ଶୁଭାରମ୍ଭ। ଭିସି ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା। ଯୋଜନାରେ ଉପକୃତ ହେବେ 75 ଲକ୍ଷ ମହିଳା। ମୋଟ 7500 କୋଟି ଟଙ୍କା ପଠାଇବେ ପିଏମ୍ ମୋଦି। ମହିଳାଙ୍କ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବା ଲକ୍ଷ୍ୟ ରହିଛି। ଆଗକୁ ରୋଜଗାର ବଢ଼ିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସରକାରୀ ସହାୟତା। ମାଲକାନଗିରିରେ ଘରୋଇ ନର୍ସିଂ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ହେଲେ ବିଏମ୍ସି ନର୍ସିଂ ଅଙ୍କିତା ବିଶ୍ୱାସ। ମାଲକାନଗିରିର ଘଡ଼େଇ ନର୍ସିଂ କଲେଜ ପାଠ ପଢ଼ୁଥିବା ବେଳେ ଛାତ୍ରୀ ଜଣଙ୍କ ପ୍ରେମରେ ପ୍ରତାରିତ ହେବା ପରେ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ପରିବାର ଲୋକେ କହିଛନ୍ତି, ପୂର୍ବରୁ ଟ୍ୟାବଲେଟ୍ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅଙ୍କିତା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସେ ଘରକୁ ଆସିଥିଲେ। ପରେ ପୁନର୍ବାର ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରେସନ ଅଗ୍ନି ଅନ୍ତର୍ଗତ ବେଆଇନ ବାଣ ବେପାରକୁ ନେଇ ସୁନ୍ଦରଗଡ଼ ପୋଲିସର କଡ଼ା ଆଭିମୁଖ୍ୟ। ବେଆଇନ ବାଣ ବେପାର ଦୋକାନ କରୁଥିବା ଅଭିଯୋଗରେ ସୁନ୍ଦରଗଡ଼ ଟାଉନ ଥାନା ମେନ୍ ରୋଡ ଅଞ୍ଚଳରେ ପୋଲିସ ଦୁଇଟି ବାଣ ବେପାରୀଙ୍କ ଦୋକାନ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଏହାସହ ମାମଲା ରୁଜୁ କରି ଦୁଇ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ବିନା ଲାଇସେନ୍ସରେ ବାଣ ବେପାର କରୁଥିବା ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଅପରେସନ ଅଗ୍ନି ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ଦୁର୍ଗା ପୂଜା ପାଇଁ ଭୁବନେଶ୍ୱରରେ ଜାରି ହେଲା ଟ୍ରାଫିକ୍ କଟକଣା। ଆସନ୍ତା 27ରୁ ଅକ୍ଟୋବର 2 ଯାଏଁ ଲାଗୁ ହେବ ଏହି କଟକଣା।
ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀ ଯାନ ଚଳାଚଳ ମନା କରାଯାଇଛି। ରସୁଲଗଡ଼, ଲିଙ୍ଗିପୁର, ବାଣୀବିହାର, ଶିଶୁଭବନ ଛକ ରାସ୍ତା ମନା। ଆଚାର୍ଯ୍ୟ ବିହାର, କଳିଙ୍ଗ ହସ୍ପିଟାଲ, ନ୍ୟୁ ଏୟାରପୋର୍ଟ ଛକ ଯାଏଁ ବାରଣ କରାଯାଇଛି। ଜୟଦେବ ବିହାର, ନନ୍ଦନକାନନ, ରାଜଭବନ ଯାଏଁ ମଧ୍ୟ କଟକଣା ରହିଛି। ସେଭଳି ଭାବରେ ସିଆର୍ପି ଛକ, ପାୱାର ହାଉସ୍ ଛକ, ଖଣ୍ଡଗିରି, ପୋଖରୀପୁଟ ରାସ୍ତାରେ ମଧ୍ୟ କଟକଣା। ରାଷ୍ଟ୍ରବାଦୀ ଜନନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 110ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ। ଭୁବନେଶ୍ୱର ଜୟଦେବ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଜୟନ୍ତୀ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ହେମନ୍ତ ଶର୍ମାଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ନିଜ ଜୀବନ କାଳରେ ଦେଶ ଏବଂ ସାଧାରଣ ଲୋକଙ୍କ ପ୍ରତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ବିଚାର, ନେତୃତ୍ୱ ଓ ଅବଦାନ ଏଇଥିରେ ଆଲୋଚନା ହୋଇଥିଲା। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ହେନ୍ତାଳ ବନ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହେଉଛି। ଦେବୀ ନଦୀ ମୁହାଣରେ ଲାଗିଥିବା 50 ହେକ୍ଟର ହେନ୍ତାଳ ବନ ପ୍ରକଳ୍ପରେ ଘୋଟାଲାର ଗନ୍ଧ ବାରି ହେଉଛି। 80% ଅଞ୍ଚଳରେ ବୃକ୍ଷ ଲାଗିନଥିବା ଅଭିଯୋଗ ଆଣିଛନ୍ତି ଅସ୍ତରଙ୍ଗବାସୀ। ବାତ୍ୟା ପ୍ରବଣ ଓଡ଼ିଶା ତଥା ଅସ୍ତରଙ୍ଗ ପାଇଁ ହେନ୍ତାଳ ବନ ସୁରକ୍ଷା କବଚ ସଦୃଶ। 2022-23 ଓ 23-24ରେ ହେନ୍ତାଳ ବନ ପ୍ରକଳ୍ପ ନାଁରେ 50 ହେକ୍ଟର ଲୁଣା ଜଙ୍ଗଲ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ବନ ବିଭାଗ। ଏ ଅଞ୍ଚଳରେ ସାମୁଦ୍ରିକ ଝଡ଼ 1999 ମହାବାତ୍ୟା ତାଣ୍ଡବ ରଚିଥିଲା, ଯାହାର ପ୍ରଭାବରେ ପୁରୀ ଓ ଜଗତସିଂହପୁର ଅଞ୍ଚଳର ଅନେକ କ୍ଷୟକ୍ଷତି ହୋଇଥିଲା। ସରକାରୀ ଦସ୍ତାବିଜରେ 2022-23ରୁ ଏହି ପ୍ରକଳ୍ପ ଅଧୀନରେ ଦେବୀ ନଦୀ ମୁହାଣରେ 50 ହେକ୍ଟର ହେନ୍ତାଳ ବନ ସୃଷ୍ଟି ଅଭିଯାନ ଆରମ୍ଭ ହୋଇଥିଲା। ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅସ୍ତରଙ୍ଗବାସୀ ଓ ପରିବେଶବିତ୍ ଅଭିଯୋଗ ଥିଲା, ମୁହାଣକୁ ସୁଧାରିବା ସହିତ ପ୍ରକୃତ ପ୍ରଜାତିର ହେନ୍ତାଳ ଚାରା ଲଗାଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ। ବୈଜ୍ଞାନିକ ପଦ୍ଧତିର ଅନୁକରଣ କରାଗଲା ନାହିଁ, ଯେଉଁ ପ୍ରକାର ପ୍ରଜାତିର ହେନ୍ତାଳ ଚାରା ଲଗାଗଲା ତାର ଯତ୍ନ ନିଆଗଲା ନାହିଁ। ତେଣୁ ବାସ୍ତବ ସ୍ଥିତିକୁ ନେଇ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଲୋକେ। 2022ରୁ 2024 ମଧ୍ୟରେ କେତେ ଚାରା ବଞ୍ଚିଛି ତାର ଅଡିଟ୍ କରାଯାଉ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଜୈବ ବିବିଧତାରେ ହେନ୍ତାଳ ଗଛର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ କାଳକ୍ରମେ ଲୋପ ପାଉଥିବା ହେନ୍ତାଳ ବନକୁ ପୁନର୍ଜୀବିତ କରିବାକୁ ପରିବେଶବିତ୍ ଓ ଅସ୍ତରଙ୍ଗବାସୀ ଦାବି କରିଛନ୍ତି। ଅଭିଯୋଗ ମିଳିବା ପରେ ଏସିଏଫ୍ଙ୍କ ନେତୃତ୍ୱରେ ତଦନ୍ତ କମିଟି ଗଠନ ହୋଇଛି। ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଲୋକେ ବ୍ରିଜଟିଏ ପାଇଁ ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନର ନିଘା ନାହିଁ। ଜୀବନକୁ ବାଜି ଲଗାଇ ଭରା ନାଳ ପାର ହେଉଛନ୍ତି ଲୋକେ। ସୁନ୍ଦରଗଡ଼ ସୀମାନ୍ତ ଚାନ୍ଦିପୋଷ ପଞ୍ଚାୟତର କରଡ଼ା ଗାଁର ଦୃଶ୍ୟ। ନାଳରେ ପ୍ରବଳ ପାଣି ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ କରଡ଼ା। କରଡ଼ା ଖ ପୁରୁଣା ପାଣି ଓ ନାବା ଗାଁ। ଏ ନାଳ ଦେଇ ଦୈନିକ ଶହ ଶହ ଲୋକ ଯାଆସ କରୁଛନ୍ତି। ଏବେ ନାଳରେ ପ୍ରବଳ ପାଣି ଥିବାରୁ ଦୁଇ ପାଖରେ ରସି ଲଗାଇ ଅସୁରକ୍ଷିତ ଭାବରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି। ପ୍ରାୟ ଛାତ୍ରଛାତ୍ରୀ ସ୍କୁଲ ଯାଉନଥିବା ବେଳେ କିଛି ଅଭିଭାବକ ପିଲାଙ୍କୁ କାନ୍ଧରେ ବସାଇ ନାଳ ପାର କରାଉଛନ୍ତି। କାହିଁ କେଉଁ ଅମଳରୁ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଅଞ୍ଚଳବାସୀ। ଛୋଟ ପିଲାଟିଏ ବି ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି। ଛୋଟ ପୋଲଟିଏ ପାଇଁ ଲୋକମାନେ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଦେହପା ଖରାପ ହେଲେ ସେ କଥା ନ କହିବା ଭଲ। ଓଡ଼ିଶା ପାଇଁ ଆର୍ଏସ୍ଏସ୍ କରୁଛି ବଡ଼ ପ୍ଲାନ୍। ଓଡ଼ିଶାରେ ହିନ୍ଦୁ ବିଚାରଧାରାର ବ୍ୟାପକ ପ୍ରଚାର ପାଇଁ ଏ ଯୋଜନା କରାଯାଉଛି। ଏହାଛଡ଼ା ହିନ୍ଦୁମାନଙ୍କୁ ଏକାଠି କରିବା, ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏ ବର୍ଷ ଶେଷ ସୁଦ୍ଧା ସଂଘର କର୍ମକର୍ତ୍ତାମାନେ ରାଜ୍ୟର 60 ଲକ୍ଷ ପରିବାର ସହିତ ଯୋଡ଼ି ହେବେ। ଏହି ବଡ଼ ପ୍ଲାନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଆର୍ଏସ୍ଏସ୍ର ଓଡ଼ିଶା ପୂର୍ବ ସଂଘ ପ୍ରାନ୍ତଚାଳକ ସମୀର କୁମାର ମହାନ୍ତି। ସେ କହିଛନ୍ତି, ରାଜ୍ୟରେ ପ୍ରାୟ 3.5 କୋଟି ଲୋକଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବ ଆର୍ଏସ୍ଏସ୍। ଏବେ ଓଡ଼ିଶାର ଆର୍ଏସ୍ଏସ୍ ପ୍ରାୟ 3000 ଶାଖା ରହିଛି। ଏଥିରେ ସଂଘର 60,000 ସକ୍ରିୟ କାର୍ଯ୍ୟକର୍ତ୍ତା ରହିଛନ୍ତି। ସଂଘର ଏହି କାର୍ଯ୍ୟକର୍ତ୍ତାମାନେ ଆସନ୍ତା ଡିସେମ୍ବର ମାସରେ ପ୍ରତି ଘରକୁ ଯିବେ। ସଂଘର ପ୍ରଚାରପତ୍ର, ପୁସ୍ତକ ସହିତ ବ୍ୟାପକ ଗୃହ ସମ୍ପର୍କ କରିବେ। ସଂଘର କାର୍ଯ୍ୟ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇ ସେମାନଙ୍କୁ ସଂଘ ସହିତ ଯୋଡ଼ିବାକୁ ଉଦ୍ୟମ କରିବେ। ଆର୍ଏସ୍ଏସ୍ର ଓଡ଼ିଶା ପୂର୍ବ ସଂଘ ପ୍ରାନ୍ତଚାଳକ କହିଛନ୍ତି, କେବଳ ଗୃହ ସମ୍ପର୍କ ନୁହେଁ, ରାଜ୍ୟର ସବୁ ହିନ୍ଦୁଙ୍କୁ ଏକାଠି କରିବାକୁ ସଂଘ କରିଛି ବଡ଼ ପ୍ଲାନ୍। ଏଥିଲାଗି ବିଭିନ୍ନ ମଠ, ମନ୍ଦିର, ସମ୍ପ୍ରଦାୟ, ଜାତି, ବର୍ଗ ଏବଂ ଅନ୍ୟ ଗୋଷ୍ଠୀର ମୁଖିଆଙ୍କୁ ସମ୍ପର୍କ କରିବ ସଂଘ। ବିଜୟା ଦଶମୀ ହେଉଛି ସଂଘର ପ୍ରତିଷ୍ଠା ଦିବସ। ତେଣୁ ଦଶହରା ଅବସରରେ ବିଭିନ୍ନ ସ୍ଥାନରେ ଶତବାର୍ଷିକୀ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାପରେ ମାସେ ଧରି ସାରା ରାଜ୍ୟରେ ହେବ ଯୁବ ସମ୍ମିଳନୀ। ଆସନ୍ତା ବର୍ଷ ଜାନୁଆରୀ ମାସରେ ପ୍ରତି ବ୍ଲକ, ନଗର ଏବଂ ପ୍ରମୁଖ ସ୍ଥାନରେ ହିନ୍ଦୁ ସମ୍ମିଳନୀ କରାଯିବ।
ସଂଘର ଲକ୍ଷ୍ୟ ରହିଛି ଶତବାର୍ଷିକୀ କାର୍ଯ୍ୟକ୍ରମ ଶେଷ ବେଳକୁ ଓଡ଼ିଶାର ପ୍ରତି ଗାଁରେ ଶାଖା ଆରମ୍ଭ କରାଯିବ। ଆଉ ଏହା ବଳରେ ପ୍ରତି ପରିବାର ସଂଘର ସ୍ୱୟଂସେବକ ତିଆରି କରାଯିବ ବୋଲି ଓଡ଼ିଶା ସଂଘ ପ୍ରାନ୍ତଚାଳକ ସମୀର କୁମାର ମହାନ୍ତି ସୂଚନା ଦେଇଛନ୍ତି। ଓଡ଼ିଆ ସାଂସଦଙ୍କୁ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ଭାରତ ଦାୟିତ୍ୱ ମିଳିଛି। ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି ବିହାର ନିର୍ବାଚନ ପ୍ରଭାରୀ। ସେଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ନିର୍ବାଚନ ପ୍ରଭାରୀ କରିଛି ବିଜେପି। ଅଧିକ ଅନୁଭବୀ ଓ ଟାଣୁଆ ନେତାଙ୍କୁ ମିଳିଛି ନିର୍ବାଚନ ଜିତାଇବା ଦାୟିତ୍ୱ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନ ପ୍ରଭାରୀ ଭାବରେ କାମ କରିସାରିଛନ୍ତି। ଏଣୁ ବିହାର ରାଜନୀତି ଉପରେ ଧର୍ମେନ୍ଦ୍ରଙ୍କ ରହିଛି ଢେର ଅଭିଜ୍ଞତା। ସେଭଳି ଉତ୍ତରପ୍ରଦେଶ, ହରିୟାଣା, ଝାଡ଼ଖଣ୍ଡ, ଗୋଆ ଏବଂ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ବିଜେପିକୁ ଜିତାଇବାରେ ବଡ଼ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର। ଏଥର ପୁଣି ବିହାର ହାତେଇବା ପାଇଁ ଧର୍ମେନ୍ଦ୍ରଙ୍କ କାନ୍ଧରେ ରହିଛି ଗୁରୁ ଦାୟିତ୍ୱ। ସେହିଭଳି ପୂର୍ବରୁ ଦିଲ୍ଲୀ ଓ ଆସାମ ପାଇଁ ପ୍ରଭାରୀ ଭାବରେ କାମ କରିସାରିଛନ୍ତି ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ ଆପ୍ ସରକାର ହଟାଇ ବିଜେପିକୁ କ୍ଷମତା ଆଣିବା ଏବଂ ଆସାମରେ ବିଜେପି ସରକାର ଗଢ଼ିବା ଦିଗରେ ବୈଜୟନ୍ତଙ୍କ ଫର୍ମୁଲା କାମ କରିଥିଲା। ଏଣୁ ଦକ୍ଷିଣ ରାଜ୍ୟ ତାମିଲନାଡୁରେ ବିଜେପି ବିଜୟ ବାନା ଉଡ଼ାଇବା ପାଇଁ ବୈଜୟନ୍ତଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି। ଚଳିତ ବର୍ଷ ଶେଷ ଆଡ଼କୁ ବିହାର ନିର୍ବାଚନ ଥିବାବେଳେ ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ତାମିଲନାଡୁ ବିଧାନସଭା ନିର୍ବାଚନ। ଲେହ ଲଦାଖରେ ନେପାଳ ଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜରାସ୍ତାକୁ ଓହ୍ଲାଇ ଯୁବପିଢ଼ି ଆନ୍ଦୋଳନ ଚଳାଇଛନ୍ତି, ପୋଲିସକୁ ଆକ୍ରମଣ କରିଛନ୍ତି, ବିଜେପି କାର୍ଯ୍ୟାଳୟକୁ ଜାଳି ଦେଇଛନ୍ତି ଆନ୍ଦୋଳନକାରୀମାନେ। ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ବିଧାନସଭା ଚାଲୁ କରିବା ଏବଂ ନିଯୁକ୍ତି ଆଦି ପ୍ରସଙ୍ଗ ନେଇ ତାତି ଉଠିଛନ୍ତି ଲେହ ଲଦାଖର ଯୁବପିଢ଼ି। ସମଗ୍ର ଜିଲ୍ଲା ଅଶାନ୍ତ ହୋଇପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଆନ୍ଦୋଳନରେ କିଛି ନେପାଳୀ ନାଗରିକ ସାମିଲ ହୋଇଛନ୍ତି। ହିଂସା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। 50ରୁ ଅଧିକ ବିକ୍ଷୋଭକାରୀଙ୍କୁ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣ ହେଉଛନ୍ତି ନେପାଳର ନାଗରିକ। ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଯାଇ ସରକାର ଲେହ ଜିଲ୍ଲାରେ କର୍ଫ୍ୟୁ ଜାରି କରିଛନ୍ତି। ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କାର୍ଗିଲ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। କେନ୍ଦ୍ର ସରକାର ଲଦାଖର ଲୋକଙ୍କ ଦାବି ଉପରେ ଆଲୋଚନା ପୁନଃ ଆରମ୍ଭ କରିବା ପାଇଁ ଅକ୍ଟୋବର 6 ତାରିଖରେ ଲଦାଖ ପ୍ରତିନିଧିମାନଙ୍କ ସହିତ ଏକ ବୈଠକ ଡାକିଛନ୍ତି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ବିକ୍ଷୋଭକାରୀଙ୍କୁ ଆଇନକୁ ହାତକୁ ନ ନେବା ପାଇଁ ଅପିଲ କରିଛନ୍ତି। ସୋନମ ୱାଙ୍ଗଚୁକଙ୍କ ଏନ୍ଜିଓ ସଂଗଠନର ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରାଯାଇଛି। ଅଘୋଷିତ ବ୍ୟାଙ୍କ ଖାତାରେ ବିଦେଶୀ ପାଣ୍ଠି ଯୋଗାଣ ଅଭିଯୋଗ ହୋଇଛି। ୱାଙ୍ଗଚୁକଙ୍କ ବିରୋଧରେ ହୋଇପାରେ ଇଡି କାର୍ଯ୍ୟାନୁଷ୍ଠାନ। ଫେମା ଆଇନ ବଳରେ ହୋଇପାରେ ଏନ୍ଜିଓର ତଦନ୍ତ। ଲଦାଖରେ ହିଂସକ ଆନ୍ଦୋଳନ ପରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ସୋନମଙ୍କ ନେତୃତ୍ୱରେ ଜେନ୍ଜି ପକ୍ଷରୁ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରୁଛି। ଯେ ସୋନମ ମଧ୍ୟ କିଛି ଦିନ ଅନଶନରେ ବସିଥିଲେ। ସେ ପ୍ରଥମେ ନୂଆଦିଲ୍ଲୀ ଅଭିମୁଖେ ଏକ ଲମ୍ବା ମାର୍ଚ୍ଚରେ ନେତୃତ୍ୱ ନେଇଥିଲେ ଏବଂ ତାପରେ ଅନଶନରେ ବସିଥିଲେ। ଏବେ ଜେନ୍ଜି ତାଙ୍କୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ର କହିଛି, ସୋନମ ଲଦାଖରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି, ଲୋକଙ୍କୁ ଉତ୍ତେଜିତ କରିବା ସହିତ ଆନ୍ଦୋଳନରେ ବଡ଼ ଭୂମିକା ନେଇଛନ୍ତି।